ସାଙ୍ଗମାନେ, ମୋ ସିନ୍ଦୂରର ଅଧିକାର ଦେଖନ୍ତୁ। ଆଦି ଆସୁଥିବା ବେଳେ ମୁକ୍ତି ପଛରୁ ଡାକେ, ମୁକ୍ତି କି ସାର୍। ତାପରେ ଆଦି ଅଟକି ଯାଏ ଆଉ ପଛକୁ ଚାହେଁ। ମୁକ୍ତି ଆଦି ପାଖକୁ ଆସିକି କୁହେ, ସାର୍। ଆଦି କୁହେ, କ'ଣ ହେଲା? ମୁକ୍ତି କୁହେ, ନାଇଁ ସାର୍, ମୁଁ କହିବାକୁ ଚାହୁଁଛି ଯେ। ଆଦି କୁହେ, ଆଉ କ'ଣ କହିବା ପାଇଁ ବାକି ଅଛି ଯେ ତମେ କହିବ? ମୁକ୍ତି କୁହେ, ସାର୍। ଆଦି କୁହେ, ସେମିତିରେ ବି ତମେ ବହୁତ କିଛି କହିସାରିଛ ମୁକ୍ତି। ମୁକ୍ତି କୁହେ, ନାଇଁ ସାର୍, ମୁଁ କାଲି ରାତି ବିଷୟରେ ନୁହଁ, ମୁଁ କହିବାକୁ ଚାହୁଁଛି ଯେ। ଆଦି କୁହେ, ମୁକ୍ତି, ତମେ କିଛି କହିବା ପୂର୍ବରୁ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। କାଲି ରାତିରେ ଯାହା କିଛି ବି ହେଇଛି ସେଇଟା ମୋର ବିଲକୁଲ ବି ମନେ ନାହିଁ। ଆଉ ସେମିତିରେ ବି କିଛି ଇମ୍ପୋର୍ଟାଣ୍ଟ କଥା ହେଇନଥିବ ଯେଉଁଟା ମୁଁ ମନେ ରଖିବା ଦରକାର। ଆଫ୍ଟର ଅଲ୍ ମୁକ୍ତି, କାଲି ରାତିରେ ଯାହା କିଛି ବି ହେଇଛି ସେ ବିଷୟରେ ଆମେ କେବେ ବି କଥା ହେବାନି, ଓକେ? Because ତମ ଦୁନିଆ ଆଉ ମୋ ଦୁନିଆ ପୁରା ଅଲଗା। ତାପରେ ଆଦି ସେଠୁ ଚାଲିଯାଏ। ମୁକ୍ତି କୁହେ, ଆଦି ସାର୍ଙ୍କର କିଛି ବି ମନେ ନାହିଁ? ସେ ଯାହା କଲେ, ମୁଁ ଯାହା କରିଲି, ସେସବୁ ଭୁଲିଗଲେ? ଏମିତିରେ ବି ଏକଦମ ଠିକ୍ କହିଛନ୍ତି ଆଦି ସାର୍, ତାଙ୍କ ଦୁନିଆ ଆଉ ମୋ ଦୁନିଆ ପୁରାପୁରି ଅଲଗା। ମୁଁ ଏବେ ଆଉ ତାଙ୍କ ସହିତ ରହିପାରିବିନି। ଆଉ ଏ କଥା ଆଦି ସାର୍ଙ୍କୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଆଗକୁ କିଛି ହେବା ଆଗରୁ ମୋତେ ଏଠୁ ଜଲ୍ଦି ଚାଲିଯିବାକୁ ପଡ଼ିବ, ନହେଲେ ବହୁତ କିଛି ହେଇଯିବ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟ ଲାଇକ୍ଟେ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।